ଦେଶରେ ଓମିକ୍ରନ୍ର BA.7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ସରକାର। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିବେ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସମେତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ଦେଖାଦେଇଥିବା ନୂଆ ଭାରିଏଣ୍ଟ ନେଇ ମୋଦି ଆଲୋଚନା କରିବେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସେହିପରି ଆଜି ଅନେକ ରାଜ୍ୟ ସରକାର କରୋନା ସ୍ଥିତି ନେଇ ବୈଠକ କରୁଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ବୈଠକ ମଧ୍ୟ କରୁଛନ୍ତି। ଅର୍ଥାତ୍ ଚୀନର ସ୍ଥିତି ଦେଖି ଆଗୁଆ ଭାରତ ପ୍ରସ୍ତୁତ ହେବା ଆରମ୍ଭ କରିଦେଇଛି। ଯେହେତୁ ଭାରତରେ ଏହି ଭାରିଆଣ୍ଟର ଯେହେତୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏଥିପାଇଁ କେମିତି ଏହି ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ଆଗୁଆ ପ୍ରସ୍ତୁତ ହେଉଛନ୍ତି। ଆମେ ଯଦି ଗତ 2 ବର୍ଷ ତଳ କଥା ଆଲୋଚନା କରିବା, ଯେତେବେଳେ ପ୍ରଥମେ ଚୀନରୁ ଏହି ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ଚୀନରେ କେମିତି ସଂକ୍ରମିତ ଚିହ୍ନଟ ହେଉଥିଲେ ଲକ୍ଷ ଲକ୍ଷ ଏବଂ ମୃତ୍ୟୁବରଣ କରୁଥିଲେ, ଭାରତ ସରକାର ଏହାକୁ ନେଇ ଆଗୁଆ ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ଅନ୍ୟ ଦେଶରେ ଭାରତକୁ ନେଇ ମଧ୍ୟ ପ୍ରଶଂସା କରାଯାଇଥିଲା। ଏଥିପାଇଁ ଆମେ ସଂକ୍ରମଣକୁ ରୋକିବାରେ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲୁ ଏବଂ ଭାରତ ସରକାର ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଥିଲେ, କେମିତି ଆଗୁଆ ଟୀକା ପ୍ରସ୍ତୁତ କରାଯିବ କରୋନାର ଏବଂ ଯେଉଁ ଟୀକା କରୋନା ସହିତ ଦୀର୍ଘ ସମୟ ଧରି ଲଢ଼େଇ କରିବ ଏବଂ ଯେଉଁଥିରେ ଆମେ ବିଜୟୀ ହୋଇପାରିବୁ। ଏବଂ ଆମ ଦେଶରେ ମଧ୍ୟ ଟୀକାକରଣ ଜୋରସୋରରେ ଆରମ୍ଭ ହୋଇଯାଇଥିଲା ଏବଂ କିଛି ଦିନର ବ୍ୟବଧାନ ପରେ ଯେତେବେଳେ ଚୀନରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମିଲା ଏବଂ ଅନ୍ୟ ଦେଶମାନଙ୍କରେ ଯେତେବେଳେ କମିଲା, ଆଉ ବିଶେଷ କରି ଯେତେବେଳେ ଭାରତରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମିଲା, ସମସ୍ତେ ନିଜକୁ ଆଶ୍ୱସ୍ତି ମଧ୍ୟ ଅନୁଭବ କରୁଥିଲେ। ତେବେ କିଛି ଦିନର ବ୍ୟବଧାନ ପରେ ଯେତେବେଳେ ଚୀନରେ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ଆରମ୍ଭ କରୁଛି, ଅନେକଙ୍କ ମୃତ୍ୟୁ ହେଉଛି, ସେତେବେଳେ ଅନ୍ୟ ଦେଶ ଛାନିଆ ହେବା ଆରମ୍ଭ କରିସାରିଲେଣି। କାହିଁକି ନା ଯେଉଁ ସବ୍ ଭାରିଆଣ୍ଟ କଥା କୁହାଯାଉଛି ଓମିକ୍ରନ୍ର BA.7, ଏହା ଅନେକଙ୍କୁ ଖୁବ୍ ଶୀଘ୍ର ସଂକ୍ରମିତ କରିବାର ମଧ୍ୟ ବିଶେଷଜ୍ଞ ଡାକ୍ତରମାନେ କହୁଛନ୍ତି। ଏବଂ ଏହି ସଂକ୍ରମଣକୁ ହୁଏତ ଯଦି ରୋକା ନଯିବ, ପୁଣି ଥରେ ପୁରୁଣା ଦିନ ଭଳି, ଅର୍ଥାତ୍ ଯେଉଁ ସମୟ ଗୋଟିଏ ଚାଲିଥିଲା ଅତି ଖରାପ ସମୟ ଆମେ କହିପାରିବା ଯେ ଆଖି ସାମ୍ନାରେ ଜଣକ ପରେ ଜଣେ ସଂକ୍ରମିତ ହେଉଥିଲେ, ଅନେକ ପ୍ରାଣ ମଧ୍ୟ ହରାଉଥିଲେ, ଅନେକ ଦେଶରେ ଏହି କରୋନା ମଧ୍ୟ ବେକାବୁ ହୋଇଯାଇଥିଲା। ତେବେ ଏହାକୁ ଆଖି ଆଗରେ ରଖି ଆଜି ଭାରତ ସରକାର କରିବେ କରୋନା ସମୀକ୍ଷା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ସମୀକ୍ଷା କରିଥିବା ବେଳେ ଆଜି ମୋଦି ସ୍ୱାସ୍ଥ୍ୟ ସମୀକ୍ଷା କରିବେ ଏବଂ ଅନେକ ରାଜ୍ୟ ସରକାର ମଧ୍ୟ ସ୍ଥିତି ନେଇ ବୈଠକ କରିବାର ଗୋଟିଏ ସୂଚନା ରହୁଛି।